Hello everyone, welcome to education channel. ଆଜି ଆମେ +2 ସେକେଣ୍ଡ ଇୟର୍ ML ବୁକ୍ର ପଦ୍ୟ ତପସ୍ୱିନୀର ପତ୍ର ର କ୍ୱେଶ୍ଚିନ୍, ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ଆଲୋଚନା କରିବା। 1 ନମ୍ବର, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନର ମୂଲ୍ୟ ରହିବ 1 ନମ୍ବର। ଶରଣ ବତ୍ସଳ, 1 ନମ୍ବର, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ। ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ରକ୍ଷକ, ପତାକା, ଶତ୍ରୁ, ମିତ୍ର। ଧ୍ୱଜ ଶବ୍ଦର ଅର୍ଥ ହେଉଛି ପତାକା। 2 ନମ୍ବର, ନବବାମା ବୋଲି କବି କାହାକୁ କହିଛନ୍ତି? ନବବାମା ବୋଲି କବି କାହାକୁ କହିଛନ୍ତି? ସୀତାଙ୍କୁ, ସୁନାର ସୀତାଙ୍କୁ, ନବବିବାହିତା ଦ୍ୱିତୀୟା ପତ୍ନୀଙ୍କୁ, ରୁକ୍ମିଣୀଙ୍କୁ। ନବବାମା ବୋଲି କବି କାହାକୁ କହିଛନ୍ତି ନା ନବବିବାହିତା ଦ୍ୱିତୀୟା ପତ୍ନୀକୁ। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ସଦ୍ଗୁଣିତ ହେଉଥିବ କାହିଁକି? ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ସୀତାଙ୍କ ସ୍ମୃତିକୁ ମନେ ପକାଇ, ଲବ କୁଶଙ୍କ ପରିଚୟ ପାଇ, 3ରେ ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ନା ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି ନା ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। 4 ନମ୍ବର, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ତାପସ କିଏ ନା ଋଷି। ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ରଙ୍କୁ, ରାବଣକୁ, ସୀତାଙ୍କୁ, ବାଲ୍ମୀକିକୁ। ତାପସଙ୍କ ଅଶାନ୍ତି ନାଶକ ବୋଲି ରାମଚନ୍ଦ୍ରଙ୍କୁ କୁହାଯାଇଛି। 5 ନମ୍ବର, ସୀତା ରାମଚନ୍ଦ୍ରକୁ ଚିଠି ଲେଖି କ'ଣ ମାଗିଥିଲେ? ଏକରେ ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ, ନବପ୍ରଣୟିନୀକୁ ବାହାର କରିଦେବା ପାଇଁ, ନବପ୍ରଣୟିନୀ କେଉଁ ଘର ତପସ୍ୟା କରି କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ବର ରୂପେ ପାଇଲେ ଜଣାଇବା ପାଇଁ। ସୀତା ରାମଚନ୍ଦ୍ରକୁ ଚିଠି ଲେଖି କ'ଣ ମାଗିଥିଲେ ନା ନବପ୍ରଣୟିନୀ କେଉଁ ଘର ତପସ୍ୟା କରି କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ବର ରୂପେ ପାଇଲେ ଜଣାଇବା ପାଇଁ। 6 ନମ୍ବର, ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ପରସ୍ପର ମଧ୍ୟରେ କଳହ କରି, ବୀଣା ସହକାରେ ରାମାୟଣ ଗାନ କରି, ନା ରାମଚନ୍ଦ୍ର କଥା ମନେ ପକାଇ, ପିତାଙ୍କ ପରିଚୟ ପଚାରି। କିପରି ନା ବୀଣା ସହକାରେ ରାମାୟଣ ଗାନ କରି। ସୀତାଙ୍କ ପୁତ୍ରଦ୍ୱୟ ବୀଣା ସହକାରେ ରାମାୟଣ ଗାନ କରି ଜନନୀଙ୍କ ଜୀବନ କନ୍ଦାଉଥିଲେ। 7 ନମ୍ବର, ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ସୀତାଙ୍କ କ୍ରନ୍ଦନ ଶୁଣି, ଲବକୁଶଙ୍କ ରାମାୟଣ ଗାନ ଶୁଣି, ଋଷିମାନଙ୍କର ଓଙ୍କାର ଧ୍ୱନି, ଋଷିକୁମାରମାନଙ୍କର ବେଦଧ୍ୱନି। ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି ନା ତରୁଲତାଗଣ ଲବକୁଶଙ୍କ ରାମାୟଣ ଗାନ ଶୁଣି ଅଥୟ ହୁଅନ୍ତି। 8 ନମ୍ବର, ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ, ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ, ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ, ଅଯୋଧ୍ୟା ଯାଇ ନିଜର ପିତାଙ୍କୁ ପରିଚୟ ଦେବା ପାଇଁ। ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା ନା ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ। 9 ନମ୍ବର, କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା? ଶିଶୁଦ୍ୱୟଙ୍କ କ୍ରନ୍ଦନ, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ, ଜନକଙ୍କ ଅସୁସ୍ଥତା, ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞ। ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ ଶୁଣି ସୀତାଙ୍କର ହୃଦୟ ହାଣି ହେଇଯାଉଥିଲା। 10 ନମ୍ବର, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ଏକରେ ନବପ୍ରଣୟର ମୁଖ ଦର୍ଶନ କରି, ରାଜକାର୍ଯ୍ୟରେ ବ୍ୟସ୍ତ ରହି, ପୁତ୍ରଦ୍ୱୟଙ୍କ ପରିଚୟ ପାଇ, ରାମାୟଣର କଥା ଶ୍ରବଣ କରି। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି ନା ରାମାୟଣ କଥା ଶ୍ରବଣ କରି, ରାମାୟଣର କଥା ଶ୍ରବଣ କରି।
11 ନମ୍ବର, ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଲେ? ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଲେ? ବାଲ୍ମୀକି, ଲବକୁଶ, ସଖୀ, ରାମଙ୍କ ଦୂତ। କିଏ ନା ଲବକୁଶ। ସୀତା ପତ୍ର ଲେଖୁଥିଲା ବେଳେ ଲବକୁଶ ହସି ହସି ପହଞ୍ଚିଲେ। ଆସିବା 1 ନମ୍ବର ଖ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ ରହିବ 1 ନମ୍ବର। ତପସ୍ୱିନୀ କିଏ? ତପସ୍ୱିନୀ କିଏ? ତପସ୍ୱିନୀ ହେଉଛନ୍ତି ସତୀ ସୀତା। ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? 2 ନମ୍ବର, ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ତପସ୍ୱିନୀର ପତ୍ର ପ୍ରଭୁ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲିଖିତ ହୋଇଛି। 3 ନମ୍ବର, ଶରଣ ବତ୍ସଳ ବୋଲି କବି କାହାକୁ କହିଛନ୍ତି? ଶରଣାଗତକୁ ନିଜର ସନ୍ତାନ ପରି ସ୍ନେହ ପ୍ରଦାନ କରୁଥିବାରୁ ପ୍ରଭୁ ରାମଚନ୍ଦ୍ରକୁ କବି ଏଠାରେ ଶରଣ ବତ୍ସଳ ବୋଲି କହିଛନ୍ତି। 4 ନମ୍ବର, ଦୁଃଖଗିରିର ବଜ୍ର କିଏ? ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ଦୁଃଖଗିରିର ବ୍ରଜ ଅଟନ୍ତି। ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ଦୁଃଖଗିରିର ବଜ୍ର ଅଟନ୍ତି। 5 ନମ୍ବର, ଦୀନ ଭିକାରୁଣୀ ବୋଲି କବି କାହାକୁ କହିଛନ୍ତି? ଦୀନ ଭିକାରୁଣୀ ବୋଲି କବି କାହାକୁ କହିଛନ୍ତି? ନିର୍ବାସିତା ସତୀ ସୀତାଙ୍କୁ ଦୀନ ଭିକାରୁଣୀ ବୋଲି କୁହାଯାଇଛି। ନିର୍ବାସିତା ସତୀ ସୀତାଙ୍କୁ ଦୀନ ଭିକାରୁଣୀ ବୋଲି କୁହାଯାଇଛି। ରାଜରାଜେଶ୍ୱର କିଏ? ରାଜରାଜେଶ୍ୱର ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ରାଜରାଜେଶ୍ୱର ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିବେ ବୋଲି କୁହାଯାଇଛି? 7 ନମ୍ବର, ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିବେ ବୋଲି କୁହାଯାଇଛି? ମହାଯଜ୍ଞରେ ପ୍ରଭୁ ରାମଚନ୍ଦ୍ର ଦୀକ୍ଷିତ ହୋଇଥିବେ ବୋଲି କୁହାଯାଇଛି। ନବବାମା ବୋଲି କାହାକୁ କୁହାଯାଇଛି? ରାମଙ୍କ ନବବିବାହିତା ଦ୍ୱିତୀୟ ପତ୍ନୀକୁ ନବବାମା ବୋଲି କୁହାଯାଇଛି। 9 ନମ୍ବର, ଯଜ୍ଞକାଳର ମହାରାଜାଙ୍କ ବାମ ଭାଗରେ କିଏ ଶୋଭା ପାଉଥିବେ ବୋଲି ସୀତା ପତ୍ରରେ ଲେଖିଛନ୍ତି? ଯଜ୍ଞକାଳରେ ମହାରାଜଙ୍କ ବାମ ଭାଗରେ କିଏ ଶୋଭା ପାଉଥିବେ ବୋଲି ସୀତା ପତ୍ରରେ ଲେଖିଛନ୍ତି? ଯଜ୍ଞକାଳରେ ମହାରାଜଙ୍କ ବାମ ଭାଗରେ ତାଙ୍କ ନବବିବାହିତା ଦ୍ୱିତୀୟ ପତ୍ନୀ ଶୋଭା ପାଉଥିବ ବୋଲି ସୀତା ପତ୍ର ଲେଖିଛନ୍ତି। 10 ନମ୍ବର, ଯଜ୍ଞକାଳରେ ରାମଚନ୍ଦ୍ରଙ୍କ ସଦ୍ଗୁଣ କାହିଁକି ବଢ଼ି ଯାଉଥିବ ବୋଲି କୁହାଯାଇଛି? ନବବଧୂକୁ ସତଗୁଣରେ ମୁଗ୍ଧ କରିବା ପାଇଁ ସକଳ ସଦ୍ଗୁଣର ଅଧିକାରୀ ରାମଚନ୍ଦ୍ରଙ୍କ ଅନେକ ମହତ କାର୍ଯ୍ୟ କରୁଥିବେ ପାଇଁ ଯଜ୍ଞ କାଳରେ ରାମଚନ୍ଦ୍ରଙ୍କ ସଦ୍ଗୁଣ ବଢ଼ି ଯାଉଥିବ ବୋଲି ଏଠି କୁହାଯାଇଛି। 11 ନମ୍ବର, କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି। ମୁଗ୍ଧ ବଧୂ, ନବବିବାହିତା ବଧୂ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି। ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି। 12 ନମ୍ବର, ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ ବୋଲି କୁହାଯାଇଛି? ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ ବୋଲି କୁହାଯାଇଛି? ନା, ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର ଅମାପ ଧନରତ୍ନ ଓ ପାଟବସ୍ତ୍ରମାନ, କ୍ଷମ ବସ୍ତ୍ର, ପାଟବସ୍ତ୍ରମାନ ଦାନ ଦେଉଥିବେ ବୋଲି କୁହାଯାଇଛି। ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର ଅମାପ ଧନ ରତ୍ନ ଓ ପାଟ ବସ୍ତ୍ରମାନ ଦାନ ଦେଉଥିବେ ବୋଲି କୁହାଯାଇଛି। 13 ନମ୍ବର, ଦାନ ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ରାମଚନ୍ଦ୍ର ହେଉଛନ୍ତି ଦୟାଳୁ ପୁରୁଷ, ସେ ଦୟାର ବାରିଧି। ସୀତା ରାମଚନ୍ଦ୍ରକୁ ଦାନ ବାରିଧି ବୋଲି ସମ୍ବୋଧନ କରିଛନ୍ତି। 14 ନମ୍ବର, ତପସ୍ୱୀମାନଙ୍କର ଅଶାନ୍ତି ନାଶକ କିଏ? ତପସ୍ୱୀମାନଙ୍କର ଅଶାନ୍ତି ନାଶକ କିଏ?
ନା, ତପସ୍ୱୀମାନଙ୍କର ଅଶାନ୍ତି ନାଶକ ହେଉଛନ୍ତି ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର। 15 ନମ୍ବର, କେଉଁମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା? କେଉଁମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା? ତାପସମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା। ତାପସ ଋଷିମାନଙ୍କୁ, ତାପସମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା। 16 ନମ୍ବର, ମୋତେ ନ କରିବ ହେୟ କେଉଁ ପ୍ରସଙ୍ଗରେ କୁହାଯାଇଛି? ମୋତେ ନ କରିବ ହେୟ କେଉଁ ପ୍ରସଙ୍ଗରେ କୁହାଯାଇଛି? ନା, ମୁନି ଋଷିଙ୍କୁ ଦାନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ସର୍ବଦା ମୁକ୍ତହସ୍ତ। ସେହିପରି ସୀତା ହେଉଛନ୍ତି ଜଣେ ତପସ୍ୱିନୀ ଏବଂ ତାଙ୍କର ଭିକ୍ଷାକୁ ପୂରଣ କରିବା ପାଇଁ ରାମଚନ୍ଦ୍ର ହେୟ ମନେ କରିବେ ନାହିଁ ବୋଲି ସେ ଆଶା ପୋଷଣ କରିଛନ୍ତି। 17 ନମ୍ବର, ଜନତା ଭକ୍ତି ସହକାରେ କାହାକୁ ଦେଖୁଥିବେ ବୋଲି କୁହାଯାଇଛି? ଜନତା ଭକ୍ତିପୂତ ଭାବରେ ରାମଙ୍କ ବାମାଙ୍ଗରେ ବସିଥିବା ନବପରିଣୀତା ଦ୍ୱିତୀୟ ପତ୍ନୀକୁ ଦର୍ଶନ କରି ଆନନ୍ଦିତ ହେଉଥିବେ ବୋଲି କୁହାଯାଇଛି। 18 ନମ୍ବର, ସୀତା ରାମଚନ୍ଦ୍ରଙ୍କୁ କ'ଣ ଜଣାଇ ଦେବାକୁ ଲେଖିଥିଲେ? ନା, ସୀତା ରାମଚନ୍ଦ୍ରଙ୍କ ପାଖରୁ ଜାଣିବା ପାଇଁ ଚାହିଁଛନ୍ତି ଯେ ନବବିବାହିତା ମହିମାମୟୀ ନାରୀଟି କେଉଁ ପ୍ରକାର ତପ ଆଚରଣ କରିଥିଲା ଓ କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରିଥିଲା, ତାହା ଜାଣିବା ପାଇଁ ଲେଖିଥିଲେ। ସୀତା ରାମଚନ୍ଦ୍ରକୁ ଏ ପତ୍ରଟି ଲେଖିଥିଲେ। ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି? ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି? ବାଲ୍ମୀକି ଆଶ୍ରମରେ ଜନ୍ମ ହୋଇଥିବା ଯମଜ ସନ୍ତାନ ଲବ ଓ କୁଶ ଅତ୍ୟନ୍ତ ଅବୋଧ ଶିଶୁ ବୋଲି ସୀତା କହିଛନ୍ତି। ବାଲ୍ମୀକି ଆଶ୍ରମରେ ଜନ୍ମ ନେଇଥିବା ଯମଜ ସନ୍ତାନ ବା ଯାଆଁଳା ଯମଜ ସନ୍ତାନ ଲବ ଓ କୁଶ ଅତ୍ୟନ୍ତ ଅବୋଧ ଶିଶୁ ବୋଲି ସୀତା କହିଛନ୍ତି। 20 ନମ୍ବର, ସୀତାଙ୍କ ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି? ସୀତାଙ୍କ ପୁତ୍ରମାନଙ୍କର ଜନ୍ମକାଳରୁ ପିତାଙ୍କ କୋଳରେ ବସିବାର ସୌଭାଗ୍ୟ ସେମାନଙ୍କର ନାହିଁ ବୋଲି କୁହାଯାଇଛି। ପିତାଙ୍କର ସ୍ନେହ ଶ୍ରଦ୍ଧାରୁ ମଧ୍ୟ ସେମାନେ ଅତ୍ୟନ୍ତ ନିଷ୍ଠୁର ଭାବରେ ବଞ୍ଚିତ ବୋଲି କୁହାଯାଇଛି। 21 ନମ୍ବର, ସୀତାଙ୍କ ପୁତ୍ରମାନେ କିପରି ଜନନୀର ଜୀବନ କନ୍ଦାଉଥିଲେ? ସୀତାଙ୍କ ପୁତ୍ରମାନେ କିପରି ଜନନୀର ଜୀବନ କନ୍ଦାଉଥିଲେ? ବାଲ୍ମୀକି ବିରଚିତ ରାମାୟଣକୁ ପୁତ୍ରଦ୍ୱୟ ବୀଣା ଜିଣା କଣ୍ଠରେ ଗାନ କରି ଜନନୀର ଜୀବନ କନ୍ଦାଉଥିଲେ। ସୀତାଙ୍କ ପୁତ୍ରମାନେ କେଉଁ ଗଦ୍ୟ ସୀତାଙ୍କ ପୁତ୍ରମାନେ କେଉଁ ବାଦ୍ୟ ସହାୟତାରେ ରାମାୟଣ ଗାଉଥିଲେ? ସୀତାଙ୍କ ପୁତ୍ରମାନେ କେଉଁ ବାଦ୍ୟ ସହାୟତାରେ ରାମାୟଣ ଗାଉଥିଲେ? ସୀତାଙ୍କ ପୁତ୍ରମାନେ ବୀଣା ଯନ୍ତ୍ର ସହାୟତାରେ ସୁମଧୁର ଲାଳିତ ସ୍ୱରରେ ରାମାୟଣ ଗାନ କରୁଥିଲେ। 23 ନମ୍ବର, ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି ବୋଲି ସୀତା ଲେଖିଛନ୍ତି? ରାମାୟଣର କାହାଣୀ ହିଁ ସୀତାଙ୍କର ଜୀବନର କରୁଣ କାହାଣୀ। ସେହି ଅଭୁଲା ଅଧ୍ୟାୟ ଗୁଡ଼ିକୁ ଶୁଣି ସୀତା ଦଗ୍ଧୀଭୂତ ହୁଅନ୍ତି। ସେହି ତରୁଣ ପରିବେଶ ବ୍ୟକ୍ତିର ଆଖିକୁ ଅଶ୍ରୁସିକ୍ତ କରେ। ସେହି କରୁଣ ପରିବେଶ ବ୍ୟକ୍ତିର ଆଖିକୁ ଅଶ୍ରୁସିକ୍ତ କରେ। ସେ ଦୁଃଖରେ ବୃକ୍ଷଲତା ସମଗ୍ର ବନ ପ୍ରକୃତି ଅଥୟ ହୁଅନ୍ତି ବୋଲି ଲେଖିଛନ୍ତି। 24 ନମ୍ବର, ଶିଶୁପୁତ୍ରଦ୍ୱୟ କାହା ସହିତ ଅଯୋଧ୍ୟା ଯାଉଥିଲେ? ଶିଶୁପୁତ୍ରଦ୍ୱୟ ବାଲ୍ମୀକି ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଉଥିଲେ। 25 ନମ୍ବର, କେଉଁଥିରେ ମୁଗ୍ଧ ହୋଇ ସୀତାଙ୍କ ଶିଶୁପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଯାଉଥିଲେ?
ନା ରାମାୟଣ ବର୍ଣ୍ଣିତ ରାମଚନ୍ଦ୍ରଙ୍କର ଖ୍ୟାତି ଓ ବୀରତ୍ୱର ମୁଗ୍ଧ ହୋଇ ଲବ ଓ କୁଶ ବାଲ୍ମୀକି ମହର୍ଷିଙ୍କ ସହିତ ଯାଉଥିଲେ। 26 ନମ୍ବର, ସୀତାଙ୍କ ଶିଶୁପୁତ୍ର ଦ୍ୱୟଙ୍କ ମନ କ'ଣ ପାଇଁ ଆକର୍ଷିତ ହୋଇଥିଲା? ସୀତାଙ୍କ ଶିଶୁପୁତ୍ର ଦ୍ୱୟଙ୍କ ମନ କ'ଣ ପାଇଁ ଆକର୍ଷିତ ହୋଇଥିଲା? ପରମ ପୁରୁଷ ରାମଚନ୍ଦ୍ରଙ୍କ ଅଶେଷ ଖ୍ୟାତି, ଯଶ, ବୀରତ୍ୱ ତଥା ଗରିମାର ସ୍ୱତଃ ଆକର୍ଷିତ ହୋଇଯାଇଛନ୍ତି ରକ୍ତର ଚୁମ୍ବକୀୟ ଶକ୍ତିରେ। ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ ସେମାନେ ଉତ୍କଣ୍ଠିତ ଥିଲେ। 27 ନମ୍ବର, ସୀତାଙ୍କ ହୃଦୟ କେଉଁଥିରେ ହାନି ହେଉଥିଲା? ରାମାୟଣରେ ବର୍ଣ୍ଣିତ ରାମ ସୀତାଙ୍କ ଦୁଃଖଦ ଜୀବନର ଅଶ୍ରୁଳ କାହାଣୀ ଶୁଣି ହୃଦୟ ହାନି ହେଉଥିଲା। 28 ନମ୍ବର, ବୈଦେହୀର ଶ୍ରୁତି କିପରି ମନେ ପଡ଼ିବ ବୋଲି ସୀତା ଲେଖିଛନ୍ତି? ବାଲ୍ମୀକି ରଚିତ ରାମାୟଣକୁ ଲବ ଓ କୁଶଙ୍କ ଠାରୁ ଶ୍ରବଣ କଲେ ଶ୍ରୁତି ମନେ ପଡ଼ିବା କଥା ସୀତା ଲେଖିଛନ୍ତି। 29 ନମ୍ବର, କାହିଁକି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ପରି ମନେ କରିବେ? ବୀଣାଜିଣା କଣ୍ଠରେ ଲବକୁଶଙ୍କଠାରୁ ରାମାୟଣ ଶ୍ରବଣ କରି ରାମଚନ୍ଦ୍ର ଯଦି ବୈଦେହୀଙ୍କର ସ୍ମୃତିରେ ବ୍ୟଥିତ ହୁଅନ୍ତି, ତେବେ ନବବଧୂର ସୌନ୍ଦର୍ଯ୍ୟମୟୀ ମୁଖ ଦର୍ଶନ କରି ସେ ସ୍ୱପ୍ନ ପରି ଭୁଲିଯିବେ ଦୁଃଖିନୀ ବୈଦେହୀଙ୍କୁ। 30 ନମ୍ବର, ହୃଦୟ ବିକଳରେ ପତ୍ର ଲେଖୁଥିବା ବେଳେ ପତ୍ରଟି କାହା ଦ୍ୱାରା ଧୋଇ ହୋଇଯାଉଥିଲା? ହୃଦୟ ବିକଳରେ ପତ୍ର ଲେଖୁଥିଲା ବେଳେ ପତ୍ରଟି ଅଶ୍ରୁ ସଜଳ ଭାବାବେଗରୁ ବିଗଳିତ ଆଖି ଲୁହରେ ପତ୍ର ଧୋଇ ହୋଇ ଯାଉଥିଲା। ହୃଦୟ ବିକଳରେ ପତ୍ର ଲେଖୁଥିବା ବେଳେ ପତ୍ରଟି ଅଶ୍ରୁ ସଜଳ ଭାବାବେଗରୁ ବିଗଳିତ ଆଖି ଲୁହରେ ପତ୍ର ଧୋଇ ହୋଇ ଯାଉଥିଲା। 31 ନମ୍ବର, କାହାକୁ ଦେଖି ସୀତାଙ୍କ ପତ୍ର ଲିଖନ ବନ୍ଦ ହୋଇଗଲା? ଲବକୁଶଙ୍କୁ ଦେଖି ସୀତାଙ୍କ ପତ୍ର ଲିଖନ ବନ୍ଦ ହୋଇଗଲା। ଗ 1 ନମ୍ବର, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ ରହିବ 2 ନମ୍ବର। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଏବଂ ଉତ୍ତର ପାଇଁ 1 ନମ୍ବର ରହିବ। 1 ନମ୍ବର, ରାମଚନ୍ଦ୍ରଙ୍କ ଠାରେ ବିଦୁଷମାନେ କ'ଣ ଦେଖିଥାନ୍ତି? ଏଠି ଆମେ ଲେଖା ଓ ଲେଖକ ନାଁ ଆଲୋଚନା ନକରି କେବଳ କୋଶ୍ଚିନ୍ର ଆନ୍ସର୍ ଦେବା। ରାମଚନ୍ଦ୍ରଙ୍କ ଠାରେ ବିଦୁଷମାନେ କ'ଣ ଦେଖିଥାନ୍ତି? କିନ୍ତୁ କୋଶ୍ଚିନ୍ ଆନ୍ସର୍ କଲାବେଳେ ଲେଖା ଆଉ ଲେଖକ ନାଁ ଲେଖିବେ, ଯେପରି କବି ଗଙ୍ଗାଧର ମେହେର, କବିତା ତପସ୍ୱିନୀର ପତ୍ର। ରାମଚନ୍ଦ୍ରଠାରେ ବିଦୁଷମାନେ କ'ଣ ଦେଖିଥାନ୍ତି ନା କବି ଗଙ୍ଗାଧର ମେହେର, କବିତା ତପସ୍ୱିନୀର ପତ୍ର। ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ହେଉଛନ୍ତି ଶରଣାଗତର ରକ୍ଷା କବଚ, ଶତ୍ରୁ ରୂପକ ଗଜର ଅଙ୍କୁଶ ସଦୃଶ ଓ ଦୁଃଖ ରୂପକ ପର୍ବତ ପାଇଁ ସେ ହେଉଛନ୍ତି ବଜ୍ର ସଦୃଶ। ବିଦୁଷମାନେ ଶ୍ରୀରାମଚନ୍ଦ୍ରଙ୍କ ଠାରେ ଏହା ଦେଖିଥାନ୍ତି। 2 ନମ୍ବର, ଦୀନ ଭିକାରୁଣୀ ଦୂରୁ ନତ ଶିରେ ବନ୍ଦେ, କିଏ କାହାକୁ ବନ୍ଦନା କରୁଛି? ଦୀନ ଭିକାରୁଣୀ ଦୂରୁ ନତ ଶିରେ ବନ୍ଦେ, କିଏ କାହାକୁ ବନ୍ଦନା କରୁଛି? ନା ସତୀ ସୀତା ବହୁ ଦୂରରୁ ଶରଣ ବତ୍ସଳ ପ୍ରଭୁ ରାମଚନ୍ଦ୍ରକୁ ବନ୍ଦନା କରୁଛି। 3 ନମ୍ବର, ରାମଚନ୍ଦ୍ର କିପରି ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରିଛନ୍ତି? ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଆୟୋଜନରେ ବ୍ୟସ୍ତ ଥିବେ, ଦ୍ୱିତୀୟ ପତ୍ନୀ ତାଙ୍କର ବାମ ପଟରେ ଅଧିଷ୍ଠିତ ହୋଇଥିବେ। 4 ନମ୍ବର, ମୁଗ୍ଧ ବଧୂକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଠାରେ କ'ଣ ବଢ଼ି ଯାଉଥିବ ବୋଲି କୁହାଯାଇଛି?
ନବବଧୂକୁ ସତଗୁଣରେ ମୁଗ୍ଧ କରିବା ପାଇଁ ସକଳ ସଦ୍ଗୁଣ ଅଧିକାରୀ ରାମଚନ୍ଦ୍ର ଅନେକ ମହତ କାର୍ଯ୍ୟ କରୁଥିବେ। 5 ନମ୍ବର, ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ରାମଚନ୍ଦ୍ର ଯଜ୍ଞରେ ଅମାପ ଧନରତ୍ନ ଓ ପାଟବସ୍ତ୍ରମାନ ଦାନ କରୁଥିଲେ। ସୀତାଙ୍କ ମନରେ କି ଭିକ୍ଷା ଉଦୟ ହେଉଥିଲା? 6 ନମ୍ବର, ସୀତାଙ୍କ ମନରେ କି ଭିକ୍ଷା ଉଦୟ ହେଉଥିଲା? ନା, ଦେବୀ ସୀତାଙ୍କ ମନରେ ଏକ କ୍ଷୁଦ୍ର ଭିକ୍ଷା ଉଦୟ ହୋଇଥିଲା। 7 ନମ୍ବର, ସୀତା ରାମଚନ୍ଦ୍ର ଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? ସୀତା ରାମଚନ୍ଦ୍ର ଠାରୁ ଜାଣିବାକୁ ଚାହିଁଛନ୍ତି ଯେ ସେହି ମହିମାମୟୀ ଦ୍ୱିତୀୟ ନାରୀଟି କେଉଁ ପ୍ରକାର, କେତେ କାଳ, କେଉଁଠାରେ କେଉଁ ମନ୍ତ୍ର ଜପ କରି ତାଙ୍କୁ ପତି ରୂପେ ପାଇବାର ସମର୍ଥ ହୋଇଛି। 8 ନମ୍ବର, କ'ଣ ପାଇଲେ ସୀତା 100 ଅଶ୍ୱମେଧ ଯଜ୍ଞର ଧନ ପାଇଯିବେ ବୋଲି କହିଛନ୍ତି? ନା, ରାମଚନ୍ଦ୍ରଙ୍କ ମହିମାମୟୀ ଦ୍ୱିତୀୟ ନାରୀଟି ରାମଚନ୍ଦ୍ରଙ୍କ ମହିମାମୟୀ ଦ୍ୱିତୀୟ ନାରୀଟି କେଉଁ ପ୍ରକାର ତପ, କେଉଁଠାରେ, କେଉଁ କାଳ, କେଉଁ ଯନ୍ତ୍ର ମନ୍ତ୍ର ଜପି ତାଙ୍କୁ ପତି ରୂପେ ପାଇଛନ୍ତି, ତାହାର ନାମ ଜାଣିଲେ 100 ଅଶ୍ୱମେଧ ଯଜ୍ଞ କଲେ ଯେତେ ପୁଣ୍ୟ ହୁଏ ତାଠାରୁ ଅଧିକ ଜ୍ଞାନ ଅର୍ଜନ ହେବ ବୋଲି ସେ ଆଶା ପୋଷଣ କରିଛନ୍ତି। 9 ନମ୍ବର, ନ ଜାଣନ୍ତି ଜନ୍ମକାଳରୁ ପିତୃ ଅନୁରାଗ କାହା ପ୍ରସଙ୍ଗରେ କୁହାଯାଇଛି? ନା, ଯମଜ ଭ୍ରାତା ଲବ ଓ କୁଶ ପିତୃ ଅନୁରାଗରୁ ବଞ୍ଚିତ ହୋଇଥିବା କଥା କୁହାଯାଇଛି। 10 ନମ୍ବର, କିଏ ନ କାନ୍ଦିବ ବହି ମାନବ ହୃଦୟ କେଉଁ ପ୍ରସଙ୍ଗରେ କୁହାଯାଇଛି? ବାଲ୍ମୀକି ବିରଚିତ ରାମାୟଣର ଦୁଃଖ କରୁଣ କାହାଣୀ ବୀଣା ଜିଣା କଣ୍ଠରେ ଲବକୁଶଙ୍କ ଠାରୁ ଶୁଣି ମାନବ ହୃଦୟ ଧାରଣ କରିଥିବା ଯେକୌଣସି ବ୍ୟକ୍ତିର ଆଖିକୁ ଅଶ୍ରୁସିକ୍ତ କରିବ ବୋଲି କୁହାଯାଇଛି। କେଉଁମାନେ କିପରି ଜନନୀର ହୃଦୟ କନ୍ଦାଉଥିଲେ? ନା, ବାଲ୍ମୀକିଙ୍କ ରଚିତ ରାମାୟଣର ଅଶ୍ରୁତ କାହାଣୀ ବୀଣା ଜିଣା କଣ୍ଠରେ ଗାନ କରି ଜନନୀର ହୃଦୟ କନ୍ଦାଉଥିଲେ ଲବକୁଶ। ବାଲ୍ମୀକିଙ୍କ ରଚିତ ରାମାୟଣ ଅଶ୍ରୁତ କାହାଣୀ ଲବକୁଶ ବୀଣା ଜିଣା କଣ୍ଠରେ ଗାନ କରି ଜନନୀର ହୃଦୟ କନ୍ଦାଉଥିଲେ। 12 ନମ୍ବର, ସୀତାଙ୍କ ପୁତ୍ରମାନେ କିପରି ରାମାୟଣ ଗାନ କରୁଥିଲେ? ବୀଣା ଯନ୍ତ୍ର ସାହାଯ୍ୟରେ ସୁମଧୁର ଲଳିତ ସ୍ୱରରେ ସୀତାଙ୍କ ପୁତ୍ରମାନେ ରାମାୟଣ ଗାନ କରୁଥିଲେ। 13 ନମ୍ବର, କେଉଁଥିରେ ବିମୋହିତ ହୋଇ ସୀତାଙ୍କ ପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଉଥିଲେ? ନା, ରାମାୟଣରେ ବର୍ଣ୍ଣିତ ରାମଚନ୍ଦ୍ରଙ୍କ ଖ୍ୟାତି ଓ ବୀରତ୍ୱରେ ମୁଗ୍ଧ ହୋଇ ଲବ ଓ କୁଶ ବାଲ୍ମୀକିଙ୍କ ସହିତ ଅଯୋଧ୍ୟା ଯାଉଥିଲେ। ସୀତାଙ୍କ ପୁତ୍ରମାନଙ୍କର ମନ କାହିଁକି ଆକର୍ଷିତ ହେଉଥିଲା? ରାମଙ୍କ ବୀରତ୍ୱ ଯଶ ଖ୍ୟାତି ସୁନାମରେ ମୁଗ୍ଧ ହୋଇ ପଦ ପଙ୍କଜକୁ ସାକ୍ଷାତକାର ଦର୍ଶନ କରିବା ପାଇଁ ସ୍ୱତଃ ଆକର୍ଷିତ ହୋଇଯାଉଥିଲେ। ରକ୍ତର ଚୁମ୍ବକୀୟ ଶକ୍ତି ସେମାନଙ୍କୁ ଆକର୍ଷିତ କରିଛି। 15 ନମ୍ବର, ସୀତା କେଉଁ ପ୍ରସଙ୍ଗରୁ ନିଜର ଔତ୍ସୁକ୍ୟ ଦମନ କରିପାରୁନଥିଲେ? ଔତ୍ସୁକ୍ୟ ଦମନ କରିପାରୁନଥିଲେ। ନା, ରାମାୟଣ ଗାନ କରୁଥିବା ଲବକୁଶଙ୍କଠାରୁ ବିଗତ ଅଭୁଲା କାହାଣୀ ଶୁଣିବାର ଉତ୍ସାହକୁ ସେ ଦମନ କରିପାରନ୍ତି ନାହିଁ। ଯେତେ କରୁଣ, ଦୟନୀୟ, ଅସହାୟ ଓ ଲଜ୍ଜାକର ହେଲେ ମଧ୍ୟ ତାହା ତାଙ୍କ ଜୀବନ୍ତ ବୃତ୍ତାନ୍ତ ଥିଲା। ତାହା ତାଙ୍କ ଜୀବନ୍ତ ବୃତ୍ତାନ୍ତ ଥିଲା। ଇଏ ତ ସରିଲା 1 ମାର୍କ।
ଆଉ 2 ମାର୍କ କୋଶ୍ଚିନ୍ ଆନ୍ସର। ତାପରେ ଆଉ ଥରକୁ 3 ନମ୍ବର ବାଲା କୋଶ୍ଚିନ୍ ଆନ୍ସର କରିବା, 3 ମାର୍କ ବାଲା। ଏଠି ରହୁଛି।